ଶରୀର ପାଇଁ ଘୋଳ ଦହିର ଫାଇଦା। ଗରମ ଦିନରେ ଫିଟ୍ ଏବଂ ହାଇଡ୍ରେଟ୍ ରହିବା ପାଇଁ ଏପରି ଜିନିଷ ଖାଇବା ଆବଶ୍ୟକ, ଯାଦ୍ୱାରା ଆପଣଙ୍କ ଶରୀରକୁ ଏନର୍ଜି ଭରପୁର ମିଳିପାରିବ। ଏହାଛଡ଼ା ଏମିତି କିଛି ପାନୀୟ ମଧ୍ୟ ଅଛି, ଯେଉଁଥିରୁ ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ଏଥିମଧ୍ୟରୁ ଏକ ପାନୀୟ ହେଉଛି ଘୋଳ ଦହି। ଖରାଦିନେ ଅଧିକାଂଶ ଲୋକ ଏହି ପାନୀୟ ପିଇବାକୁ ବେଶୀ ପସନ୍ଦ କରନ୍ତି। ତେବେ ଆସନ୍ତୁ ଜାଣିବା ଖରାଦିନେ ଘୋଳଦହି ପିଇବାର ଆବଶ୍ୟକ। ପେଟ ପାଇଁ ଫାଇଦାକାରୀ। ପେଟ ପାଇଁ ଘୋଳଦହି ଅତ୍ୟନ୍ତ ଫାଇଦାକାରୀ। ଖରାଦିନେ ଆପଣ ଏହାକୁ ଡାଏଟରେ ସାମିଲ କରିବା ଆବଶ୍ୟକ। ଏହାଦ୍ୱାରା ପାଚନ କ୍ରିୟାରେ ସୁଧାର ଆସିଥାଏ। ପେଟରେ ଗ୍ୟାସ୍ ହେବା, ବଦହଜମି ହେବା ଭଳି ସମସ୍ୟା ପାଇଁ ଘୋଳଦହି ଅତ୍ୟନ୍ତ ଫାଇଦାକାରୀ। ଭୋକ ନ ଲାଗିଲେ ପିଅନ୍ତୁ ଘୋଳଦହି। ଯେଉଁମାନଙ୍କୁ ଭୋକ ଲାଗିନଥାଏ, ସେମାନେ ଘୋଳଦହି ନିଶ୍ଚିତ ପିଇବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କୁ ଭୋକ ମଧ୍ୟ ଲାଗିବ। ଭୋକ ବଢ଼ାଇବା ପାଇଁ ଏହା ବିଶେଷ ରୂପେ ଫାଇଦାକାରୀ। କୋଲେଷ୍ଟ୍ରଲକୁ କମ୍ କରେ। କ୍ୟାନ୍ସର ଓ ହାଇ କୋଲେଷ୍ଟ୍ରଲକୁ କମ୍ କରିବାରେ ଘୋଳଦହି ବେଶ୍ ଫାଇଦାକାରୀ। କାରଣ କୋଲେଷ୍ଟ୍ରଲ ସନ୍ତୁଳିତ ହେବା ଦ୍ୱାରା ହାର୍ଟ ଆଟାକ୍ର ଭୟ ମଧ୍ୟ ଦୂର ହୋଇଥାଏ। ହାଡ଼ ହୋଇଥାଏ ମଜବୁତ। 30 ବର୍ଷ ପରେ ହାଡ଼ଗୁଡ଼ିକ କମଜୋର ହୋଇଯାଇଥାଏ। ପ୍ରାୟ ଲୋକଙ୍କ ପାଖରେ ଏଭଳି ସମସ୍ୟା ଦେଖାଯାଏ। ତେଣୁ ହାଡ଼ଗୁଡ଼ିକୁ ମଜବୁତ କରିବା ପାଇଁ ଘୋଳଦହି ପିଇବା ନିହାତି ଆବଶ୍ୟକ। Bureau report, ANS Odia.